ସଫଳ ହେଲା ଗ୍ରାମସଭା, ଦାବି ରଖିଲେ ଅଞ୍ଚଳବାସୀ,ମାନି ନେଲା ନାଲକୋ। ଆଜି ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ପକ୍ଷରୁ ପଟାଙ୍ଗୀ ବ୍ଲକର 9 ଗୋଟି ଗ୍ରାମସଭା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରି ନାଲକୋ ଖଣି ଖନନ କରିବା ସହିତ ମୁଖ୍ୟତଃ ଏହି ସଭାରେ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀମୂଳକ ଅଧିକାର ଉପରେ ମୁଖ୍ୟତଃ ଆଲୋଚନା ରହିଥିଲା। ଏଥିରେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ଅଞ୍ଚଳବାସୀଙ୍କ ସମସ୍ୟା ଯାହାକି ଉନ୍ନତ ଶିକ୍ଷା ନିମନ୍ତେ ନାଲକୋ ପକ୍ଷରୁ ଶିକ୍ଷାନୁଷ୍ଠାନ ଯୋଗାଇ ଦେବା, ଅଞ୍ଚଳର କୁଶଳୀ ଛାତ୍ରଛାତ୍ରୀଙ୍କୁ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ଜଙ୍ଗଲ ଜମିର 10 ଗୁଣ ପ୍ରାକୃତିକ ଜଙ୍ଗଲ ଅନ୍ୟ ସ୍ଥାନରେ ସୃଷ୍ଟି କରିବା, ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା, କୃଷିର ବିକାଶ ନିମନ୍ତେ ବିଭିନ୍ନ ଜଳସେଚନର ବ୍ୟବସ୍ଥା କରାଇବା, ପ୍ରଭାବିତ ଅଞ୍ଚଳର ପରିବାରକୁ ମାସିକ ଭତ୍ତା ପ୍ରଦାନ କରିବା, ସ୍ୱାସ୍ଥ୍ୟ ଓ ଚିକିତ୍ସା ନିମନ୍ତେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ଖଣି ଖନନରେ ପ୍ରଭାବିତ ହୋଇଥିବା ଜନସାଧାରଣଙ୍କୁ ଥଇଥାନ କରାଇବା, ଏହିପରି ବିଭିନ୍ନ ଦାବିଗୁଡ଼ିକୁ ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଉପସ୍ଥିତ ରହିଥିବା ନାଲକୋର ମ୍ୟାନେଜର PK ଦ୍ୱିବେଦୀ ଗ୍ରହଣ କରିବା ସହିତ ଏହାର ସମାଧାନ ଉପରେ ଉପରିସ୍ଥ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଶ୍ଚୟ ପ୍ରଦାନ କରାଯିବ ବୋଲି ମତ ରଖିଥିଲେ। ଆଜି ପଟାଙ୍ଗୀ ବ୍ଲକର ମାଲିପୁଟ ଗ୍ରାମ ପଞ୍ଚାୟତର ମାଲକାରବନ୍ଧ, ସିପାହୀପୁଟ, ଏରାସନ୍ତାଗୁଡ଼ା, ପଟାଙ୍ଗୀ ଗ୍ରାମ ପଞ୍ଚାୟତର କାଟ୍ରାଗୁଡ଼ା, ସିସାଗୁଡ଼ା, ପଟାଙ୍ଗୀ ନୂଆଗାଁ ଗ୍ରାମ ପଞ୍ଚାୟତର ମାଡ଼ମଗାନ୍ଧୀ ଓ କୋଟିଆ ଗ୍ରାମ ପଞ୍ଚାୟତର ଥୁରିଆ, କରଞ୍ଜଗୁଡ଼ା ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନନ୍ଦପୁର ତହସିଲଦାର, ସେମଲିଗୁଡ଼ା ତହସିଲଦାର, ପଟାଙ୍ଗୀ ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରମେଶ ମାଝୀ ତଦାରଖ କରୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖନନକୁ ଅଞ୍ଚଳବାସୀ ବିରୋଧ କରିଆସୁଥିଲେ ଓ ଆଜି ଗ୍ରାମସଭା ମାଧ୍ୟମରେ ବିଭିନ୍ନ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନେବାର ପ୍ରତିଶ୍ରୁତି ପରେ ଗ୍ରାମସଭାଟି ସଫଳ ହୋଇଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଦୁର୍ଗା ପ୍ରସାଦ ପାଣିଗ୍ରାହୀ, ଗ୍ରାମ, ପୋଷ୍ଟ, ଥାନା ପଟାଙ୍ଗୀ।
ହଁ, ଆକ୍ଚୁଆଲି ଆଜି କ'ଣ ଏଇଟା ଗ୍ରାମ ସଭା କ'ଣ ପଲ୍ଲୀ ସଭା କ'ଣ ହେଇଥିଲା?
ଆଜି ନାଲକୋ ତରଫରୁ ଗ୍ରାମସଭା ଅନୁଷ୍ଠିତ ହେଇଛି। ଗାଁର ପ୍ରତ୍ୟେକ ଲୋକ ଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଗ୍ରାମସଭା ପରିଚାଳନା କରାଯାଇଛି ଏବଂ ଗ୍ରାମ ଲୋକଙ୍କର ଉଚିତ ଦାବି ଗୁଡ଼ାକ ଲୋକ ଉପସ୍ଥାପନ କରିବାକୁ ଲାଗିଛନ୍ତି। ଆଉ ଉଚ୍ଚପଦସ୍ଥ କର୍ମଚାରୀମାନେ ଉପସ୍ଥିତିରେ ଏ ଦାବି ଗୁଡ଼ାକ ସମାଧାନ କରିବାର ଗୋଟେ ଚେଷ୍ଟା ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଲା ବୋଲି ଭାବୁଛନ୍ତି ନା କ'ଣ କହୁଛନ୍ତି ଆପଣ?
ହଁ, ଏଇଟା ସଫଳ ହେବାର ଦେଖାଯାଉଛି।
ଦାବି ଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ କ'ଣ ମାନିନେଲେ?
କମ୍ପାନୀ କର୍ତ୍ତୃପକ୍ଷକୁ ଦାବି ଦିଆଯାଇଛି, ସେ ମଧ୍ୟ ଦାବି ଉପରେ ସମାଧାନ କରିବାର ବାଟ।
କ'ଣ ରହିଛି ଆପଣମାନଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବି ଗ୍ରାମର ଉନ୍ନତି ପାଇଁ, ଯୁବକଙ୍କ ମାନଙ୍କର ନିଯୁକ୍ତି ପାଇଁ ଏବଂ କମ୍ପ୍ୟୁଟର ମିଡ଼ିଆ ଯେଉଁ ବର୍ତ୍ତମାନ ଚାଲିଛି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ନେଟ୍ ଇଣ୍ଟରନେଟ୍ ସୁବିଧା କରିବା ପାଇଁ।
ନମସ୍କାର, ମୁଁ ସରପଞ୍ଚ ପଟାଙ୍ଗୀ ଗ୍ରାମ ପଞ୍ଚାୟତ, ପଟାଙ୍ଗୀ ପଞ୍ଚାୟତ ସମିତି, କୋରାପୁଟ ଜିଲ୍ଲା। ଆଜି ଆମର ନାଲକୋ ତରଫରୁ ଏକ ପଲ୍ଲୀସଭା ଆୟୋଜନ ହୋଇଥିଲା, ଅନୁଷ୍ଠିତ କରିଥିଲେ ସେ। ସେଥିରେ ଆମେ ଉପସ୍ଥିତ ରହିଲୁ, ଅଛୁ ମଧ୍ୟ। ଏବଂ ସେଥିରେ ଆମର ଯାହା ଯାହା ଆବଶ୍ୟକ ଅଛି ଆମ ଅଞ୍ଚଳ ପାଇଁ, ଯେଉଁ ଏଫେକ୍ଟେଡ଼ ଏରିଆ ପାଇଁ, ତାର ମେମୋରାଣ୍ଡମ୍ ମଧ୍ୟ ପ୍ରିପେୟାର କରିଥିଲେ ଆମର ପଞ୍ଚାୟତବାସୀ ଏବଂ ଚାରିଗୋଟି ପଞ୍ଚାୟତରେ ବି ସେଇ ଜିନିଷ ଚାଲିଛି। ମୁଁ ଚାହୁଁଛି ଏବଂ ମୋର ପଞ୍ଚାୟତବାସୀ କିମ୍ବା ଏଫେକ୍ଟେଡ଼ ଏରିଆବାସୀ ମଧ୍ୟ ଚାହୁଁଛନ୍ତି ଯେ ଯାହା ଯାହା ପାରିପାର୍ଶ୍ୱିକ ସୁବିଧାର ଆବଶ୍ୟକ ରହିଛି ବା ଯାହା ଯାହା ଅସୁବିଧା ଅଛି ବର୍ତ୍ତମାନ, ଯେମିତି ପଢ଼ିବା ପାଇଁ ଗୋଟେ ଉନ୍ନତ ବିଦ୍ୟାଳୟ ଏବଂ ଉନ୍ନତମାନର ଜ୍ଞାନକୌଶଳ ଆମକୁ ଦେବେ ଚାଷୀମାନଙ୍କୁ, ଯେହେତୁ ଆମର ଚାଷ ଉପରେ ବହୁତ ନିର୍ଭର କରନ୍ତି, ତ ପାଣିର ଅଭାବ ରହିପାରେ ବୋଲି ସେ ଭାବୁଛନ୍ତି। ତେଣୁକରି ମୁଁ ବି କହୁଛି ଯେ ପ୍ରତ୍ୟେକ ଏଗ୍ରିକଲଚର ସେକ୍ଟର ଆମର ଯେତିକି ଅଛନ୍ତି ଚାଷୀ ଭାଇମାନଙ୍କୁ ପାଣିର ସୁବିଧା କରନ୍ତେ ଏବଂ ବାୟୁ ପ୍ରଦୂଷଣ ଉପରେ ଅତ୍ୟନ୍ତ ମାନେ ଜରୁରୀ, ଯେଉଁଟାକି ସେ ଉପରେ ଧ୍ୟାନ ଦିଅନ୍ତେ ଏବଂ ସେଇ ଜିନିଷକୁ କଣ୍ଟ୍ରୋଲ କରନ୍ତେ। ଏବଂ ଆଉ ଯାହା ଯାହା ଆମର ଆଜି ମେମୋରାଣ୍ଡମ୍ ବନେଇକି ଆମେ ଦେଇଛୁ, ସେଇ ଦାବି ଉପସ୍ଥାପନ କରିଛୁ। ସେ ଉପରେ ନାଲକୋକୁ କିମ୍ବା ଓଡ଼ିଶା ସରକାର ବା ଆମର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ମୁଁ ଯେ ଯାହା ଯାହା ସୁବିଧା ଦେବାର ଅଛି, ଯାହା ଆମେ ମେମୋରାଣ୍ଡମ୍ରେ ଲିପିବଦ୍ଧ ଅଛି, ତାହାକୁ ଯଥାଶୀଘ୍ର ସିଏ ଆମ ପାଖରେ ପହଞ୍ଚାଇ ଦେବେ, ଆମ ପାଖରେ ସେ ସୁବିଧା ଯୋଗାଇ ଦେବେ ବୋଲିକିରି ମୋର ଅନୁରୋଧ। ଏବଂ ଅଞ୍ଚଳବାସୀ କହିବା ଅନୁସାରେ ଯଦି ଏଇଠି ଆମର ଖଣି ଖାଦାନ ଯାହା ବି ହେଲା, ତ ଆମର ଏଇଠି ଯେଉଁ ଅଧିବାସୀ ଅଛନ୍ତି ବା ଏଜୁକେଟେଡ଼ ଛାତ୍ରଛାତ୍ରୀ ଅଛନ୍ତି ବା ବେକାରୀ ଯୁବକ ଯୁବତୀ ଅଛନ୍ତି କିମ୍ବା ଆମର ଯେତିକି ଅଛନ୍ତି ବୁଢ଼ାବୁଢ଼ୀ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କଲା ପରେ ଯାଇକି ସେ ସନ୍ତୁଷ୍ଟ ହେବେ ଏବଂ ମୁଁ ମଧ୍ୟ ସନ୍ତୁଷ୍ଟ ହେବି। ତ ତେଣୁକରି ସରକାରଙ୍କୁ ଟିକେ ଧ୍ୟାନ ଦେବା ଦରକାର ଅଛି। ଆଉ ଯାହା ଯାହା ଆମର ଆଜି ଡିସ୍କସନ୍ ହେଇଛି ପଲ୍ଲୀ ସଭାରେ, ତାହା ତ ଲିପିବଦ୍ଧ ହେଇକିରି ଅଛି। ଆଉ ପୁଣି ଥରେ ମୁଁ ଅନୁରୋଧ କରିବି ଓଡ଼ିଶା ସରକାର ଏବଂ ଆମର କେନ୍ଦ୍ର ସରକାରଙ୍କୁ ଯେ ଏଇ ଆଜିର ପଲ୍ଲୀ ସଭା ପ୍ରତି ମାନେ ସ୍ପେଶାଲ ଫୋକସ୍ ଦେବେ ଏବଂ ଏ ଉପରେ କାର୍ଯ୍ୟ କରିବେ ବୋଲି। ଧନ୍ୟବାଦ।
ମୁଁ PK Dwivedi, manager ନାଲକୋ। ବର୍ତ୍ତମାନ ଆଜିର ପଲ୍ଲୀ ସଭା ଆମର ଅନୁଷ୍ଠିତ ହେଲା ଏଇଠି। ବହୁତ ମାନେ ଖୁସି ଲାଗୁଛି ଯେ ଶାନ୍ତି ଶୃଙ୍ଖଳା ଭାବେ ଆମେ ପଲ୍ଲୀ ସଭାକୁ ସମ୍ପନ୍ନ କରିପାରିଲେ। ଏଥିରେ ବହୁତ ଜଣ ଆମର ଗ୍ରାମବାସୀ ବୃନ୍ଦ ସମସ୍ତେ ତାଙ୍କର ନିଜ ନିଜର ମତ ଦେଲେ। ବହୁତ କିଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାରିପାର୍ଶ୍ୱିକ ଉନ୍ନୟନ ବିଷୟରେ କହିଲେ। ବହୁତ ଯଥାର୍ଥ ଭାବେ କହିଲେ, ବହୁତ ଶାନ୍ତି ଶୃଙ୍ଖଳା ଭାବେ କହିଲେ, ଯେଉଁଟାକି ଆମେ ବହୁତ ପସନ୍ଦ କରୁଛେ, ବହୁତ କୃତଜ୍ଞତା ସହ ଆମେମାନେ ଏଇଟାକୁ ଗ୍ରହଣ କଲୁ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇଟା ଗୋଟେ ସଂସ୍ଥାଗତ ଆମର ଆଚିଭମେଣ୍ଟ ହେବ ଯଦି ଆମେ ଏଇଟାକୁ କାର୍ଯ୍ୟ କରାଯାଇପାରିବ।
ସାର୍, ପୂର୍ବରୁ ତ।
କାରଣ ଟୋଟାଲ ପଟାଙ୍ଗୀ ବ୍ଲକର ପାରିପାର୍ଶ୍ୱିକ ଗ୍ରାମ୍ୟ ଯେତେ ସବୁ ଇଲାକା ଅଛି, ସେସବୁର ନିଶ୍ଚୟ ଉତ୍ଥାନ ହେବା ବହୁତ ଆବଶ୍ୟକତା ଅଛି। କାରଣ ଏଠିକାର ଗ୍ରାମବାସୀମାନେ ବହୁତ ଟିକେ ଅସୁବିଧା ଫିଲ୍ କରୁଛନ୍ତି, ଯେଉଁଥିପାଇଁ କି ଆମମାନଙ୍କର କର୍ତ୍ତବ୍ୟ ରହୁଛି, ସଂସ୍ଥାଗତ ଭାବେ ଆମର କର୍ତ୍ତବ୍ୟ ରହୁଛି କି ଆମେ ଏସବୁକୁ ଆଡ୍ରେସ୍ କରିବା, ଆଉ ଆଡ୍ରେସ୍ କରି ସକାରାତ୍ମକ ଭାବେ ଆମେ ୟାକୁ ମାନେ ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ମୋତେ ଯାହା ଅନୁଭବ ହେଉଛି ଯେ ଏଇସବୁ ଆଜିର ସଭା ସୁଚାରୁ ରୂପେ ସମ୍ପନ୍ନ ହେଇପାରିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ
ସାର୍, ସଫଳତା ବୋଲି ଭାବୁଛନ୍ତି ନା କେମିତି ସାର୍ ଏ ବୈଠକଟା?
ସଫଳତା ଭାବେ ଏଥିପାଇଁ କହିବି, କାରଣ ସମସ୍ତେ ଯାହା ସବୁ ଉପସ୍ଥାପନ କଲେ ମୁଁ ତାକୁ ସକାରାତ୍ମକ ଭାବେ ଗ୍ରହଣ କରିଛି। ଆଉ ଏଥିରେ କିଛି ଦ୍ୱିମତ ହେବାର ନାହିଁ ଯେ ଏଥିରେ କିଛି ମାନେ ଇଏ କରାଯାଇ ପାରିବନି। ନିଶ୍ଚୟ ଆମେ ନାଲକୋ ଏକ ନିଶ୍ଚୟ ଏକ ବଡ଼ ସଂସ୍ଥା, ସବୁଆଡ଼େ କରୁଛି, ତେଣୁ ଆମେ କାହିଁକି ଏଠା କରାଯାଇ ପାରିବନି? ତେଣୁ ମୁଁ ଏଇଟାକୁ ବହୁତ ସକାରାତ୍ମକ ଭାବେ ନେଉଛି ଯେ ଏଠିକାର ବି ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ। ଧନ୍ୟବାଦ।
Thank you sir.
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।